Hi friends, welcome back to our YouTube channel. ଆପଣମାନେ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି।
Friends, Jay Jagannath. Welcome to my YouTube channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ଯେମିତି ଭଲ ପାଉଛନ୍ତି, ଆଗକୁ ସେମିତି ଭଲ ପାଇବା ଦେଉଥାନ୍ତୁ। ମୋ ସାଙ୍ଗରେ ଏମିତି ଥାଆନ୍ତୁ। ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଉ ପ୍ଲିଜ୍ ସମସ୍ତେ କମେଣ୍ଟ କରନ୍ତୁ, ଟିକେ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜିର ନ୍ୟୁ ଭିଡ଼ିଓ। ଏଇଠି ପକେଇ ଦେଇକି ପଳେଇଲା। ମୁଁ ଭାଙ୍ଗି, ତୁ ଭାଙ୍ଗିଦେ ଟିକେ।
ବାଇରେ କଖାରୁ ପଡୁଛି ନା କଣ?
ଓକେ, ଏଥିରେ ଟିକେ ହାତ ମାରିବି ନା?
କଣ ପାଇଁ? ବୁଲିବନି।
ଏଗୁଡ଼ା କି ଯୋଉଟା ଚୋପା ଲଗା ବିରି, ଆଉ ଏଠି ଚୋପା ଛଡ଼ା ବିରି। ଏଗୁଡ଼ା କରିବୁନି, ଯୋଉ ଇଏ ବଡ଼ି କରିବୁନି, ମଞ୍ଜି ବଡ଼ି କରିବୁନି ନା। କିଏ ଖାଇବ ସେଗୁଡ଼ା? ଟିକେ ବି ବାଗ ଲାଗୁନି।
ତାହେଲେ ଏଇଟା ପକେଇଦେ। କଖାରୁ
ଦେଇକୁ ଦବୁ ଯଦି ରଖ।
ଦେଇକି ଦଉଛି ବସିକି। କଖାରୁ ଟିକେ ଟିକେ ଏଇପଟୁ ବସିକି ବାଛି ଦେ, ନହେଲେ ପକେଇଦବା। ଆଉ ତ ମଞ୍ଜି ବଡ଼ି କେହି ଖାଇବେନି, କଣ କରିବି?
ମୁଁ କରିବି କି କଖାରୁ ଟିକେ? ଆମ ଜାଲିଟା କୁଆଡ଼େ ଗଲା?
ଜାଲିଟା ସେପଟରେ ଅଛି।
ତାକୁ ଆଜି ଆଣିକି ସଫା କରିକି ଝାଡ଼ିକି ରଖିବୁ, ନହେଲେ ସେଥିରେ ବଡ଼ି ପାରିଲେ ମାନେ
ଖଇଞ୍ଚିରେ ପାରିଦେମି ନା, ଖଇଞ୍ଚିଟାକୁ ଧୋଇଦେମି ନେଇକି ତାଙ୍କ ଛାତ ଉପରେ ଥୋଇଦେମି।
ଖଇଞ୍ଚିରେ ପାରିବୁ?
ହୁଁ।
ତ ଦେଖନ୍ତୁ, ବଡ଼ି ପାଇଁ ପ୍ରିପେୟାର ଚାଲିଛି।
ଖଇଞ୍ଚିଟାକୁ ଆଉ ଧୋଇକି ଶୁଖେଇଦେମି। ଆଉ ଚଲାଟାକୁ କାଢ଼ିଦେନେ ହୁଅନ୍ତା ନହେଲେ।
ମାତାଶ୍ରୀ ଆମର କଖାରୁ କରୁଛନ୍ତି। କିଏ ବଡ଼ି ଶିଖିବେ, ମୋ ମାତାଶ୍ରୀ ସାର୍ ଶିଖି ନିଅନ୍ତୁ।
ଆଜିକାଲି କିଏ ଚଲା ନଉଛି ଯେ ଆଉ।
ବଢ଼ିଆ ବଡ଼ି ତିଆରି। ମୁଁ ବି ଶିଖିଛି, ମୁଁ ବି କରି ଜାଣିଛି ବଡ଼ି, ମୋ ମାତାଶ୍ରୀ ଠାରୁ ଶିଖିଛି, ହେଲେ ଏତେ ନୁହଁ। ଦେଖନ୍ତୁ ସେ କେମିତି କରୁଛି, ମୋତେ ତ ପୁରା ଡର ଲାଗେ କରିବା ପାଇଁ, ହାତ କଟିଯିବ ବୋଲି। ସେ ତ ସାଙ୍ଗେ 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 ଚାଲିଛି ତାର। ଚଲାଟା ଖଟ ତଳେ ଅଛି ବନ୍ଧା ହେଇକି। ସାରି ସାରି କିଏ ଖାଉଛି, ମିଷ୍ଟି ନା ଦିଦି? ବାବାରେ, ଏଇଟା ନେ ହବ ନା ସବୁ ପିଠା କରିବା ବୋଉ। ୟେସ୍, କାହାକୁ ପିଆଜ ପତ୍ରର ପିଠା ବହୁତ ଭଲ ଲାଗେ କୁହନ୍ତୁ? ମୋତେ ତ ବହୁତ ପସନ୍ଦ, ବହୁତ ପସନ୍ଦ ମୋତେ। ୟେସ୍, ଇଏ ମୋର ମେଡ଼ିସିନ। କିଏ ଆଣିକି ଦେଇଛି? କିଏ? ଟୁଟି। କିଏ ଖାଇବ?
ମୁଁ ଖାଇବି ଅରେଞ୍ଜ।
ହୁଁ, ଅରେଞ୍ଜ ନା, ଏଇଟା ରାଗ ଲାଗିବ। ହଁ, ଏମିତି ଧରନ୍ତି। ଦେଖ ଏଇନା କିଏ ଖାଇବ ଅରେଞ୍ଜ?
ମୁଁ ଖାଇବି। ଏଠି ରାଗ ଅଛି କି ନା ନାହିଁ?
ନାଇଁ ଲୋ, ରାଗ ନାହିଁ, ମଜାକ କରୁଥିଲି। ମତେ ଦେଖାଅ, ମତେ ଦେଖାଅ।
କଖାରୁ ପାଇବୁ ନା ଗୋଟେ କୋଉଠୁ ଆଣିବୁ ନା କଖାରୁ?
ଚୁପା।
ହୁଁ, ରୁହ।
ଟମାଟର କେମିତି ରାଗ ଲାଗୁଛି?
ସେମିତି ମତେ ବି ସେମିତି।
ସେମିତି ରାଗ।
ସେମିତି।
ମିଠା, ଏଟା ମିଠା ତ।
ହଁ, ମିଠାଟା ଏଇଟା ମାର୍କେଟରୁ କିଣା ହେଇକି ଅଣା ହେଇଛି।
ମିଠା ତ ରାଗ ନାହିଁ ତ?
ନାଇଁ, ରାଗ ନାହିଁ।
7ଟା କମଳା ଆଣିଥିନି 20 ଟଙ୍କା ସେ ବୁଢୀ କତିରୁ।
ୟେସ୍, ତାପରେ ଆଉ ନାହିଁ।
ଦେନା ମତେ ଖଣ୍ଡେ।
ମତେ।
ଆଁ କରୁନୁ, ଖାଇବନି।
ନାଇଁ।
ଆଉ ନାଇଁ।
ଆଉ ନାଇଁ, ହେଇଗଲା। ହଁ, ନାଇଁ, ଖା।
ଆହୁରି।
ନାଇଁ ନାଇଁ, ଆଉ ତୁମେ ତ ଖାଉନ ଆଉ। ନେ ବୋଉ। ଆରେ ନାଇଁ, ତୁମେ ଏଇଟା ଖାଉନ, କାହିଁ ଧରୁଛ ଯେ? ଏଇଟା ନିଅ, ଏଇଟା ନିଅ।
ମିଠା ଲାଗୁଛି।
ଖାଇବ?
ଖଟା ଖାଉନୁ, ଭଲ ଲାଗିବ।
ଭଲ।
ମିଠା ଅଛି।
ଲୋଭ ଲାଗିଲା, ମୁଁ ପଇସା ନେବି ନା କମଳା ନେବି, ତମେ ସେଇ ଆଗାଟାରେ ସବୁ କଥା ବସୁଛି।
ଦେଲି।
ଖାଇଦେଲ? ହେଁ, ହେ ଭଗବାନ, ଫାଷ୍ଟ କହିଲା ଖାଇବନି ନା ଖାଇ ଦଉଛି ଲୋ।
ଖାଉ। ପାକଳାଟା ଥରେ ଖାଇଲା। ଲୁଣ ଟିକେ ମାରିକି ଧନ ଖାଇଥିଲେ ଭଲ ଲାଗିବ। ଲୁଣ ମାରିକି ଖା, ଭଲ ଲାଗିବ।
କହ ନାଇଁ ନାଇଁ, ଠିକ ଅଛି।
ଠିକ ଅଛି।
ମିଠା ପୁରା। ଖାଇବେ କି ସେପଟେ? ଖାଇବେ କି? ଏପଟେ ଏପଟେ ଦେଖା ମୋବାଇଲକୁ। ଖାଇବେ କି କୁହ।
ଖାଇବା କି?
ଆସ ଆସ।
ଆସ ଆସ।
ସେପଟେ।
ସେଇପଟେ।
ଯାହା କହିବୁ ସେ ସେୟା କହିବ।
ଏ ମା, ମୁଁ ଆକୁ ଦେବିନି, ଇଏ ଖାଉନି। ଦେଖ କେମିତି କରିକି ପକେଇ ଦଉଛି, ମୋ କମଳା ଖାଇକି ନଷ୍ଟ କରୁଛି। କୁନ୍ଦୁଲୁ।
ଚୋଚିମ ଦେଉ, ଛୋଟ ଛୁଆ ସେ ଖାଇ ଶିଖିଲେ ନା।
ଆଉ ନାଇଁ ନାଇଁ, ତୁମେ ଏକା ଏକା ନିଅ ତାର ଖାଅ।
ଦେ ତାକୁ, ସେ କାନ୍ଦିବ, ଦେ ଅଛି।
ନିଅ। ହୁଁ ହୁଁ ହୁଁ। ଆଜି ସବୁ ଖାଇଦେବି।
ଆଉ ମୁଁ ବି।
ହଁ, ତୁମେ ବି ଜଲ୍ଦି ଜଲ୍ଦି। ସେଟା ଦେଖ, ସବୁ ସମସ୍ତେ କେମିତି ଖାଇ ଦଉଛନ୍ତି। ସେଟା ପୁରା ଚୋବେଇକି ଖାଅ, ଚୋବେଇକି ଖାଅ, ଭଲ ଲାଗିବ। ଖାଅ। ହୁଁ। କମଳାକୁ ରସୁଣ, ଲଙ୍କା, ଲୁଣ ଦେଇକି ଚକଟିକି ଖାଇବୁ, ଭଲ। ତା ପତ୍ରରେ ପୁରା ସୁଡ଼କି ସୁଡ଼କି ନାଇଁ। ଆମେ ସାଙ୍ଗ ହେଇକି ଖାଉଥିଲେ ଯେ ସ୍କୁଲ ବାରଣ୍ଡାରେ।
ଶୁଖୁଆ ଦିଟା ହବ ତା ରସରେ ଦଳିଦବୁ।
ସ୍କୁଲ ବାରଣ୍ଡାରେ ଖାଉଥିଲେ ସାଙ୍ଗ ହେଇକି, ନାଇଁ କି? ହୁଁ।
ଆଉ ଯଦି ରାଗ ହେଇଗଲା?
ଯଦି ରାଗ ହେଇଗଲା, ଟିବଲୁ ପାଣି ମାରିକି ପିଉଥିଲେ ଯେ।
ସେ ରାଗ ହେଇଗଲେ ଆମେ ସାଙ୍ଗ ହେଇଯିବା ଆଉ ପାଟି ଦେ ତ ସସ୍ମିତାକୁ ଦେ।
ଏଇ ଦୁଇଟା ଅଛି, ନେ ତୁ। ତୁ ଖାଇବୁନି? କେଟା ଛଡେଇଛି, ନଉନୁ ନଉନୁ। ସିଏ ବି ତତେ କହିଲାଣି, ନଉନୁ। ନେ, ତିନିଟା ନେ। ଖାଇଚାଲ, ଖାଇଚାଲ, ମାଡ଼ି ଚାଲ। ଶୀତ ଦିନରେ ଖଟା ଖାଇବାର ପୁରା।
ମିଠା ଲାଗୁଥିଲା।
ଦେଖ, ଉପରେ କିଟା ଅଛି? ଉପରେ କିଟା ଉଡୁଛି?
କୋଉ ଉପରେ?
ଏଇ ବ୍ୟାଗଟା ଉପରେ କଣଟା ଉଡୁଛି?
କାହିଁ, କିଛି ତ ନାହିଁ। ସେଇଟା ଜରି ବସ୍ତାଟା।
ଜରି ବସ୍ତାଟା ଯୋଉଟା ଉପରେ।
ହୁଁ। ସରିଗଲା। ଚଲାଅ। ଓହୋ, ଖରାରେ ବସିବାର ମଜା ଅଲଗା। ବସ ବସ ବସ, ଖେଳ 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 ଖେଳ। ଖୁଆ ତାକୁ, ଖୁଆ। କଣ ଖାଉଛୁ? କଣ ଖାଉଛୁ?
ଭୋଗ।
ଭୋଗ। ଆଉ ୟାକୁ ତୋ ସାଙ୍ଗକୁ ଦଉନୁ।
ଇଏ?
ହଁ।
ଏଟା ଗୋଟେ।
ଦଉନୁ। ଦେ।
ଇଏ ତ।
ହୁଁ, ନେ ଖା କହ।
ନା। ଆଉ ଦେ, ଆଉ ଦେ।
ହୁଁ, ହେଲା ହେଲା, ସେ ଖାଇବନି ଆଉ।
ଖାଇବେ ପତ୍ର ପିଠା ସିଝ। ଏଇଟା କି ପତ୍ର ତ ବୋଉ କହିଥିଲି, ଭୁଲିଗଲି।
ପିଆଜ।
ପିଆଜ ପତ୍ର ପିଠା। Tasty tasty. ଏବେ ଅଧା କରିଦେଇ ଆସିଗଲା ଟେଷ୍ଟି ଟେଷ୍ଟି ଖାଇବା। କିଏ ଖାଇବେ? ଜଲ୍ଦି ଜଲ୍ଦି ଆସିଯାଅ। ଓ ଟିକେ ରୋଷେଇ ଦେଖୁଥା ଶାଗଟା, ଅନଲାଇନ ବାଲା ଆସିଛି, ମୁଁ ଟିକେ ଯାଇକି ଆସେ। ସେ ବି ନାହିଁ। ସବୁ ତ ଅନଲାଇନ, ଏବେ ଅନଲାଇନ ଯୁଗ ହେଲା। ଆଉ ତ ଅନଲାଇନ ବାଲା ଆସିକି ୱେଟ୍ କରିଛନ୍ତି। ନା, ସେ 2 ଟଙ୍କାରେ କ'ଣ ଅଛି, ଥାଉ। ରଖିଲୁନୁ କମେ। ଭୋଜି କଥା କ'ଣ ହେଲା ଅଜା? ଠିକ ଅଛି, ମୁଁ ଯେତେ ଘରୁ ପାରିବି ଆଣିକି ଦେଇଦେବି। ଆଉ ଠିକ ଅଛି। ହଁ, ଆଉ ଅଙ୍କଲ ବୁଝିବେନି ନା? ଓ ପ୍ରିନ୍ସୁ, କୁଆଡ଼େ ଚାଲିଲ? ଏ ପ୍ରିନ୍ସୁକୁ କେହି ସାଙ୍ଗ କରନି। ସେଟା ମୋ କଣ୍ଢେଇରୁ ଗଳି ପଡ଼ିଥିଲା, ମୋ କଣ୍ଢେଇରୁ ଗଳି ପଡ଼ିଥିଲା। ହୁଁ, କଣ୍ଢେଇଟା ମୋର ଘରେ ରଖିଦେଇଛି, କଣ୍ଢେଇଟା ମୋର ଘରେ ରଖିଦେଇଛି। ଏଇଠି ମୁଣ୍ଡରେ ପିନ୍ଧ, ଏଇଠି ମୁଣ୍ଡରେ ପିନ୍ଧ। ପିନ୍ଧୁନୁ? ହୁଁ, ଲାଗିବ। ଏଇ ଯେ ଲାଗିଲା, ଦେଖ। ମୋ ବୋଉର ବଡ଼ି ପାଇଁ ବିରି ଧୁଆ ଧୁଇ ଚାଲିଛି, ଦେଖନ୍ତୁ। ଆଉ ପାଣି ଦରକାର? ମୋର ଅନଲାଇନ୍ରୁ ସବୁ କ'ଣ କ'ଣ ଏବେ ଆସିଲା, ଆସନ୍ତୁ ଦେଖାଉଛି। ଆକ୍ଚୁଆଲି ମୁଁ ନ୍ୟୁ ଇୟର୍ ପାଇଁ ଡ୍ରେସ୍ ଗୋଟେ ଅର୍ଡ଼ର କରିଥିଲି, ତ ଏ ଡ୍ରେସ୍ଟା ଆସିଲା। ଏଇଟା ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଏଇଟା ମୁଁ ନ୍ୟୁ ଇୟର୍ରେ ପିନ୍ଧିଲେ ଆପଣମାନେ ଦେଖିବେ। ଆଉ ଆମ ବିଲେଇ ପାଇଁ ମୁଁ କିଛି ଅର୍ଡ଼ର କରିଥିଲି, ଏଇଟା ତା ପାଇଁ ସରପ୍ରାଇଜ୍। ସିଏ ଏଇଟା ଆସିଲେ ଖୋଲିକି ଦେଖିବ, ତ ଏଇଟା ସେତେବେଳେ ଭିଡ଼ିଓ କରିକି ଦେଖେଇବି। ବିଲେଇ ପୁରା ସକ୍। କଣ ହେଲା? ଆରେ।
କଣ ହେଲା?
କିଛି ନାହିଁ। କୁଆଡ଼ୁ ଯାଇଥିଲ?
ଭିଡ଼ିଓ କାଇଁ କରୁଛୁ?
ଗୋଟେ ଖୁସି ଆଉ। ଆସ୍ତେ ଆସ୍ତେ।
ସେଇଟା କ'ଣ?
ମୋ ଡ୍ରେସଟା।
କି ଡ୍ରେସ୍? କଣ ହେଇଗଲା?
ସେମିତି ହିଁ ଆସିଲା। ମୁଁ ପିଙ୍କର ମଗେଇଥିଲି, ଚଳିବ। ୟେସ୍, ଆକ୍ଚୁଆଲି ଆମର ସିଏ ଟିକେ ମେକଅପ୍ ଫେକଅପ୍, ଫେସିଆଲ୍ କରେ ତ।
ସେଇଥିପାଇଁ ହଉଛି ବ୍ୟାଣ୍ଡ।
ତା ପାଇଁ
ଯୋଉଟା କି ଏମିତି ଲଗାନ୍ତି। କୁଆଡ଼େ ଗଲା?
କିଛି ଗୋଟେ ଆଣିଦେଇଛି ମୁଁ, ଆଉ ସେ ଖୁସି କି ନାହିଁ ସିଏ କହିବ।
ହୁଁ, ବହୁତ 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 ସୋ ମଚ୍ ହାପି।
ଆରେ ବା!
କାହିଁକି, କଣ କହିଲୁ ବୁଝିପାରିଲିନି।
ଆରେ, ମୁଁ ଅଲଗା ଆଇଡ଼ିରୁ ମଗେଇଥିଲି ନା ମୋର, ସେଟାରେ ଆସିଲାନି। ତ ଏଟା ମୋ ଜିଓ ନମ୍ବରରୁ ମଗେଇଥିଲି, ଆସିଲା, କମ୍ ପଡ଼ିଲା ପଇସା, 20 ଟଙ୍କା।
କେମିତି?
ସେତେବେଳେ ତୁ ମୋତେ ଲିଙ୍କ ଦେଇଥିଲୁ ଫାର୍ଷ୍ଟ, ସେଟା ଥିଲା
ଛୋଟ ଛୋଟ ଜିନିଷରେ ହିଁ ଖୁସି ଲୁଚି ରହିଥାଏ, କିନ୍ତୁ କିଛି ଲୋକ ତାକୁ ବୁଝିପାରନ୍ତି ନାହିଁ। କୋଉଥିପାଇଁ ଏତେ ଖୁସି? ନ୍ୟୁ ଇୟର ଡ୍ରେସ୍?
ଏଇଥିପାଇଁ ଖୁସି।
ନ୍ୟୁ ଇୟର ଡ୍ରେସ୍ ପାଇଁ?
ୟା, କେମିତି ହେଇଛି?
ଠିକ୍ ଠାକ୍।
ଠିକ୍ ଠାକ୍, ବହୁତ ସୁନ୍ଦର।
ହୁଁ, ଭଲ ଲାଗୁଛି। ଫ୍ଲିପକାର୍ଟ ନା?
ୟେସ୍।
ଲିଙ୍କ ଦେବୁ ମୋତେ। ଆଉ କ'ଣ କଲର୍ ଅଛି ଆଭେଲେବଲ୍?
ହଁ, ଆଉ କ'ଣ ଅଛି? ବ୍ଲୁ, ୟେଲୋ।
କେତେ ପ୍ରାଇସ୍ ନେଲା?
300।
କେତେ?
14।
ହଁ, ଚଳିବ, ଭଲ ହେଇଛି। ଡିସକାଉଣ୍ଟ ଥିଲା ବୋଧେ, ନହେଲେ ଏଇଟା ମ୍ୟାଟେରିଆଲ୍ ତ ବହୁତ ଭଲ ଅଛି।
ୟା, ଡିସକାଉଣ୍ଟ ଥିଲା। ବସି ବସି ବୋର୍ ହେଉଥିଲି, ଭାବିଲି ଯାଏ ଫ୍ରେଣ୍ଡସ୍ ମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବି, କଥା ହେବି। ତ ମୋତେ ଚା ପିଇବାକୁ ଇଚ୍ଛା ହୁଏନି, କିନ୍ତୁ ଭାବୁଛି ଚା ଟିକେ ପିଇବି। କ୍ଷୀର ଚା ତ ପସନ୍ଦ ନୁହଁ, ଲାଲି ଚା କରିକି ଅଦା ପକେଇକି ଚା ଟିକେ ପିଇଲେ ଯେଉଁ ଖୁସି, ଆହା କି ଶାନ୍ତି! ତ ଚାଲନ୍ତୁ, ଚା ବନେଇ ବନେଇ ଆପଣଙ୍କ ସାଙ୍ଗେ କଥା ହେଉଛି। ଚା ପାଇଁ ଏବେ ପାଣି ବସେଇଲି। ପାଣି ଟିକେ ଗରମ ହେଇଯାଉ। ପାଣି ଗରମ ହେଇଗଲାଣି, ଏବେ ମୁଁ ଚା ପତି ପକେଇବି। କେଉଁମାନେ ଚା ପିଇବେ ଥଣ୍ଡା ଦିନରେ ଗରମ ଗରମ, ସେ ପୁଣି ଅଦା ଗୋଲମରିଚ ପକେଇକି, ଆସିଯାଆନ୍ତୁ ମୋ ପାଖକୁ। ତ ଫ୍ରେଣ୍ଡସ୍, ଚା ବି ହେଇଯାଇଛି ରେଡ଼ି। ଆସନ୍ତୁ, କିଏ ପିଇବେ? ପୁରା ଟେଷ୍ଟି ଟେଷ୍ଟି ଅଦା ଆଉ ଗୋଲମରିଚକୁ ତେଜପତ୍ର। କିଏ ଏମିତି ଚା ପିଅନ୍ତି, କିଏ ଚା ଲଭର୍ କହିବେ, କମେଣ୍ଟ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ମୁଁ ବୋଉକୁ କହିଲି ମୋତେ କନ୍ଦମୂଳ ଖାଇବା ପାଇଁ, ମାନେ ପୋଡ଼ା ଖାଇବା ପାଇଁ ଇଚ୍ଛା ହେଉଛି, ତ ସେ ପୋଡ଼ି ଦେଉଛି। ଦେଖନ୍ତୁ, ଗୋଟେ ମାନେ ନୂଆ ଇଏ ପ୍ରଣାଳୀରେ ଦେଖନ୍ତୁ, ଗୋଟେ ନୂଆ ପ୍ରଣାଳୀ। ଆଉ ସମସ୍ତେ ତ ଚୁଲିରେ ପୋଡ଼ା ଖାଇଥିବେ। ଆଜିକାଲି ତ ସମସ୍ତଙ୍କ ଘରେ ନାହିଁ, ଯେଉଁ ଚୁଲି ନାହିଁ। ତ ଆମର ମୋ ବୋଉ ତାକୁ ତାୱାରେ ଗ୍ୟାସ୍ରେ ପୋଡ଼ି ନିଏ, ଆଉ ସେ ବହୁତ ଟେଷ୍ଟି ବି ଲାଗେ। ତ କିଏ କିଏ ପୋଡ଼ା ଖାଇବାକୁ ଚାହୁଁଛନ୍ତି, ଏମିତି ଗ୍ୟାସ୍ରେ ପୋଡ଼ି ନେବେ। ଆମର ଆଳୁ ପୋଡ଼ା ବି ଏଇଥିରେ ପୋଡ଼ିକି ଖାଉ, ଟେଷ୍ଟ ଲାଗେ। କେତେ ମିନିଟ୍ ବୋଉ ଲାଗିବ ଏଇଟା ପୋଡ଼ା ହେବା ପାଇଁ?
10-15 ମିନିଟ୍ ଲାଗିବ ଆଉ।
ଆଚ୍ଛା, ଦେଖନ୍ତୁ, 10-15 ମିନିଟ୍ରେ ପୁରା ପୋଡ଼ା ହେଇଯିବ, ପୁରା ଚୁଲି ଟାଇପ୍ର। ତ ପୋଡ଼ା ହେଲା ବେଳେ ମୁଁ ଆପଣଙ୍କୁ ଦେଖାଉଛି ପୋଡ଼ାଟା କେତେ ସୁନ୍ଦର ସିଝୁଛି, କେତେ ସୁନ୍ଦର, ମାନେ କେତେ ଟେଷ୍ଟ ଲାଗୁଛି କନ୍ଦମୂଳଟା। ଦେଖନ୍ତୁ, ମଝିରେ ମଝିରେ ତାକୁ ଖୋଲିକି ଟିକେ ନେଉଟେଇ ଦେବେ, ଯେମିତି ସେ ସିଝିଛି କି ନାହିଁ। ଏଟା ସିଝିନି, ଆଉ ଟିକେ ସିଝିବ। ତାକୁ ବୋଉ ଆଉ ଥରେ ଘୋଡ଼େଇ ନେବ। ଘୋଡ଼ା। ଫ୍ରେଣ୍ଡସ୍, ଦେଖନ୍ତୁ, କନ୍ଦମୂଳ ଏବେ ହେଇଯାଇଛି, ସିଝି ଯାଇଛି। ଫାଇନାଲି ହେଇଗଲା। ମୁଁ ଏବେ କନ୍ଦମୂଳ ପୋଡ଼ା ଖାଇବି। ବୋଉ ମୋତେ ଆଣିକି ଦେଇସାରିଲାଣି। ବହୁତ ଗରମ ଅଛି, ଛଡ଼େଇ ହଉନି। ଆରେ ବାବରେ, ଛଡ଼େଇ ବି ହଉନି। ଗରମ ଗରମ ଖାଇବାର ଯେଉଁ ମଜା ଅଲଗା, କିନ୍ତୁ ତାକୁ ଛଡ଼େଇ ପାରିଲେ ହେଲା। ଚୋପା ଜମା ବି ଛାଡ଼ୁନି। କିଏ ଖାଇବେ ଆସନ୍ତୁ, ଗରମ ଗରମ କନ୍ଦମୂଳ ପୋଡ଼ା। ବହୁତ ଟେଷ୍ଟି ହେଇଛି। ଯେଉଁମାନେ ଭାବୁଥିବେ ଆମ ଘରେ ଚୁଲି ନାହିଁ, ଆମେ ପୋଡ଼ିକି କିଛି ଜିନିଷ ଖାଇପାରୁନୁ, ଏମିତି ୱେରେ ତାକୁ ପୋଡ଼ନ୍ତୁ, ବହୁତ ଭଲ ଲାଗିବ। ଦେଖୁଥିବେ କେତେ ସୁନ୍ଦର ପୁରା ଚୁଲି ପରିକା ପୋଡ଼ା ହେଇଛି। ଚୋପାରୁ ପୁରା ତାକୁ ଦେଖିକି ଜାଣିପାରୁଥିବେ, ବହୁତ ସୁନ୍ଦର ସିଝିଛି ବି। ଦେଖନ୍ତୁ, ଗରମ ହେଇଛି, ଦେଖେଇ ପାରୁନି। ଦେଖନ୍ତୁ, ଟ୍ରାଏ କରନ୍ତୁ ଏମିତି। କିଏ ପୋଡ଼ିକି ଘରେ ଖାଇଛନ୍ତି କମେଣ୍ଟ କରିବେ। ଆଉ ଯେଉଁମାନେ ବି ଏମିତି କରିକି ଖାଇନାହାନ୍ତି, ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ଲାଗିଲା ଏଇ ୱେଟା। ବହୁତ ଭଲ ଲାଗିବ। ତ ଆଜି ତ ବହୁତ ରାତି ହେଇଗଲାଣି, ସନ୍ଧ୍ୟା 8ଟା ବାଜିଗଲାଣି। ତ ଆଜି ମୁଁ ଭିଡ଼ିଓକୁ ଏଇଠି ରଖୁଛି। ନେକ୍ସଟ ଭିଡ଼ିଓକୁ ୱେଟ୍ କରିଥିବେ।